ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମଠାରେ ଦ ହ୍ୟୁମାନ ଡେଭଲପମେଣ୍ଟ ସଂସ୍ଥା ତରଫରୁ ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି ହାଡ଼ିଖତ ତଥା ଜୈବିକ ସାର ପ୍ରସ୍ତୁତି ଓ ପ୍ରୟୋଗ ବିଷୟରେ ଏକ ତାଲିମ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସ୍ଥାର CCCF Shri Aditya Kumar Hanuman ଯୋଗଦାନ ଦେଇ ହାଣ୍ଡି ଖତ ତଥା ଜୈବିକ ସାର କିପରି ତିଆରି କରାଯିବ ଓ ପ୍ରୟୋଗ କରାଯିବ ସେ ବିଷୟରେ ପ୍ରାଞ୍ଜଳ ଭାବରେ ଚାଷୀମାନଙ୍କୁ ବୁଝାଇଥିଲେ। ଏହି ହାଣ୍ଡି ଖତଟି ଅତି ସହଜରେ ମହିଳାମାନେ ଘରେ ତିଆରି କରିପାରିବେ। ତେଣୁ ଏହି ତାଲିମ କାର୍ଯ୍ୟକ୍ରମରେ ବିଶେଷ ଭାବରେ ମହିଳା ଚାଷୀମାନଙ୍କୁ ଡକାଯାଇ ହାଣ୍ଡି ଖତ ପ୍ରସ୍ତୁତି ତାଲିମ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ LRP Dambarudhar Rana, CRP Debaraj Podh, CRP Binod Rana ଏବଂ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଯେନ୍ କାର୍ଯ୍ୟକ୍ରମଟା କରିଥିଲେ, ତାର ଉପରେ କାଣା ଆପଣ କହିବେ?
ଆଜ୍ଞା, ଆମେ କାମ କରୁଛୁ ଆମ ନ୍ୟାଚୁରାଲ ଫାର୍ମିଂ ଉପରେ। ଆମେ ହେଉଛୁ ଦ ହ୍ୟୁମାନ୍ ଡେଭଲପମେଣ୍ଟର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ BPKP project, ଭାରତୀୟ ପ୍ରାକୃତିକ କୃଷି ପଦ୍ଧତିର CCCF ଅଛୁଁ। CCCF ମାନେ ହେଉଛି ଆମର cluster coordinator cum champion farmer cum cluster coordinator। ଆମେ ଅଛୁ, ଆମେ କାମ କରୁଛୁ, ମାନେ ଚାଷୀମାନଙ୍କର ଲାଗି କାମ କରୁଛୁ। ଚାଷୀମାନେ କେନ୍ତା କରି ନିଜର ବାହାରୁ ଜିନିଷ ନେଇ କିଣିବେ, ବାହାରକୁ ବିଷ ଯେନ୍ଟାକି ଆମେ କେମିକାଲ କହୁଛୁଁ, ସେ ସବୁ ଜିନିଷ ନେଇ କିଣିକରି ନିଜର ହିସାବରେ ଯେନ୍ତା କରିପାରିବେ, ନିଜର ଘରେ କାଣା କରିପାରିବେ ଆରୁ ସେ ଚାଷ ଦେଇପାରିବେ, ସେଥିଟା ଆମେ କରୁଛୁଁ। ଆଜି ଆମେ ବେସିକାଲି କଲା କାଣା, ଆମେ ହାଣ୍ଡି ଖତ ବନାଲୁ। ହାଣ୍ଡି ଖତ ଆମର ପ୍ରୟୋଗ କରବାର୍ ଲାଗି ଆମର ପ୍ରଣାଳୀ ମାନେ ଆମେ ଯେନ୍ଟା ବତାଲୁ, ଆମେ ଦେଲୁ 50 ଗ୍ରାମ ଆମର ଗୁଡ଼ ଦେଲୁ, 3 ଲିଟର ଆମେ ଦେଲୁ ଗାଈ ମୁତ ଦେଲୁ, 1 କିଲୋ ଆମେ ପୁରା ତାଜା ଗୋବର ଦେଲୁ। ତାପରେ ତିନିଟା ପ୍ରକାର ପତ୍ର ନେଲୁ ସାର୍, ଲିମ୍ବ ପତ୍ର, କରଞ୍ଜ ପତ୍ର ଆରୁ ଅରଖ ପତ୍ର, ସବୁ ଗୋଟେ ଗୋଟେ କିଲୋ ନେଲୁ। ଗୋଟେ ହଉଛେ ପିତା ପତ୍ରଟା, ଗୋଟେ ହଉଛେ କଷା ପତ୍ରଟା, ଆଉ ଗୋଟେ ହଉଛେ ଟିକେ ଦୁଧିଆଲି ଟାଇପ୍ର ପତ୍ରଟା। ସେ ସବୁ ପତ୍ରକେ ଆମେ ନେଇକି କାଁ କଲୁ, କାଟି କାଟି କରି ଛୋଟ ଛୋଟ କରିଦେଲୁ। ପହିଲା ଆମେ ଦେଲୁ ଗୋଟେ ଜାଗାରେ, ହାଣ୍ଡି ନେଇଥାଇ ଫିଲହାଲ ଆମେ ଗୋଟେ ବାଲ୍ଟିରେ କାମ କରିଦେଲୁ, ଗୋଟେ ପୁରୁଣା ଜାଗା ଗୋଟେ ଥି। ତ ସେନ ଆମେ 3 ଲିଟରର ଗାଈ ମୁତ ଦେଇଦେଲୁ, ତାର ଉପରେ 1 ଲିଟରର 1 କେଜିର ଆମର ଗାଈ ଗୋବରକେ ଦେଇଦେଲୁ। ତାପରେ ତାକେ ଆମେ ଭଲ କରି ମିଲେଇ ଦେଲୁ। ମିଲେଇ ଦେଇ ସାରିଲା ପରେ ଆମେ ଯେନ୍ଟା କାଟିକି ରଖିଥିଲୁ, ଯେନ୍ ପଦାର୍ଥ ମାନେ, ଯେନ୍ ପତ୍ର ମାନେ, ସେ ପତ୍ର ସବୁକେ ଗୋଟେ ଜାଗାରେ ପକେଇ ଦେଇ ତାର ଭିତରେ ପକେଇ କରି ତାକେ ଭଲ କରି ମିଶେଇ ଦେଲୁ। ତାପରେ ଆମେ ଯେନ୍ ଗୁଡ଼ ଥିଲା 50 ଗ୍ରାମ, ସେ 50 ଗ୍ରାମ ଗୁଡ଼କେ ମିଶେଇ କରି ଘାଟି ଦେଇ ସାରିଲା ପରେ ତାକେ ଆମେ ସେନ ଏଇଟା ଘୋଡ଼େଇ କରି ଆମେ ରଖିଦେଲୁ। ସେ ଘୋଡ଼େଇକି ରଖିଦେଲା ପରେ ଆମେ 7 ଦିନ ତକ ସେଟାକେ ସେନ୍ତା ରଖମା। 7 ଦିନ ପରେ ସେଟା ଯେନ୍ ବାହାରିବା, ସେ ଭିତରେ ଯେନ୍ ରସଟା ବାହାରିବା, ସେ ରସଟାକେ ଆମେ ଛାଣିକି ନେଇଯିମା। ଗୋଟେ ଆମର ଛାନଣି ଟାଇପ୍ର ଗୋଟେ କପଡ଼ା ଗୋଟେ ଛାଣି ଦେଇକି, ପୁରା ଚିପିକି ଛାଣି ଦେଇକି ଆମେ ଥୋଇଦେମା। ସେ ଯେନ୍ ଛାଣି ଦେଇ ସାରିଲା ପରେ ତାକେ ଆମେ ରଖିଦେମା, ଯେନ୍ ଆମର ଯେ ନଦା ଯେନ୍ ଥିବା ସେଟା ରଖିଦେଇକରି ଫେର୍ ଥରେ ଆଉ ଥରେ ଆମେ ସେନ ଗାଈ ମୁତ ଗୋବର ମିଶେଇ କରି ଫେର୍ ତାକେ ରଖିଦେମା, ଘୋଡ଼େଇକି ରଖିଦେମା। ଆଉ ଯେନ୍ଟା ଆମେ ଛାଣିକରି ମିଶେଇ ଦେଲା, ବାହାର କଲା, ସେଟା ତାର୍ ସାଙ୍ଗେ ଆମେ ନେଇକେ 1 ଲିଟରର ଆମର ଗାଈ ସେ ଯେନ୍ ବାହାରିଲା, ଆମର ସେ ହାଣ୍ଡି ଖତ ବାହାରିଲା, ସେ ତାର୍ ସାଙ୍ଗେ ଆମେ ପାଣି ମିଶେଇ କରି, ପାଣି ଆମର ନେଇକେ ଡିପେଣ୍ଡ କରସି, 15 ଲିଟରରୁ ମ୍ୟାକ୍ସିମମ୍ 40 ଲିଟର ଯାଏ ଆମେ ମିଶେଇ କରି ଆମେ ଆମର ଯେନ୍ ଜାଗାରେ ଚାଷ କରୁଛୁ, ସେ ଜାଗାରେ ଆମେ ସ୍ପ୍ରେ କରିପାରମା, ତାକେ ମିଶେଇ କରି କରିପାରମା। ଏଇଟା ଆମର ପୁରା ନ୍ୟାଚୁରାଲ ୱେରେ, ଏଥିଲାଗି ଟଙ୍କାଟେ ଖର୍ଚ୍ଚା ନାଇଁ ହୁଏ ଆଜ୍ଞା। ନା କରଞ୍ଜ ପତ୍ର, ନା ନିମ୍ବ ପତ୍ର, ନା ଅରଖ ପତ୍ର ଲାଗି କେନ ଆପଣଙ୍କ ଟଙ୍କାଟେ ଖର୍ଚ୍ଚା ହେବା।